ପିଇ ସାରିବା ପରେ ମୁଁ ଟିକେ ଆସିଲି ଚୁଟି କୁଣ୍ଡେଇବା ପାଇଁ। ତ ସାଙ୍ଗମାନେ, ଚୁଟିର ଅବସ୍ଥା ଦେଖନ୍ତୁ, ପୁରା ଡ୍ୟାମେଜ୍ ହେଇଯାଇଛି। ଯେତେବେଳେ ବି ଟିକେ ଭାବିବି ଚୁଟି ଛାଡ଼ିକି ଟିକେ କ'ଣ କରିବି, ପୁରା ଓକାତ ଉପରକୁ ପଳେଇ ଆସେ। କିଛି ଲାଭ ନାହିଁ। ଲାଷ୍ଟକୁ ଏଇଟା ହିଁ ଆମର ଓରିଜିନାଲ୍ ଓକାତ, ଯେଉଁଟାକି ଗଣ୍ଠି ପକେଇକି ରଖିବ ମୁଣ୍ଡରେ। ତ କିଛି ବି କରିହେବନି, କାରଣ ରୋଷେଇ କଲା ଟାଇମ୍ରେ ଚୁଟି ଖୋଲିକି ରୋଷେଇ କରିବା ବି ଇମ୍ପସିବୁଲ୍। ତାପରେ ଏଠି ଟିକେ ମୋ ଶାଶୁ ଆଣିକି ମୋତେ ଗୋଟେ ମିଠା ଦେଉଛନ୍ତି।
ହଁ, ହାପି ବର୍ଥଡେ ପାଇଁ ଦେଇଛି, ମିଠା ଖାଇବା ଦେଇଛି। ଏ ସେ ପିଛଲା ଲାଗିବ।
ମନୀଷା ଯେମିତି କାଲି କହିଲା ମୋ ମାମାଙ୍କୁ ନାଇଁ, ମୁଁ ତା କହିଲି, ମୁଁ କହିଲି କେକ୍ କାଟିବା, ଖାଇବା, ଭିଡ଼ିଓ କରିବା।
କାଲି ହାପି ବର୍ଥଡେ।
କହିଲା, ମୁଁ କହିଲା ତ, କହିଲା ହଉ, ତାକୁ କହିଦେ ଯା ଦାନ୍ତ ଘଷିକି ପକଡ଼ା।
ପିନ୍ଧାଲା ସିନ୍ଦୁର, ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର ମୁଁ ତୁମର। ଛି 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 ଛି, କି ଟୋନ୍!
ଛାଡ଼, ଟିକେ ଗାଇଦେଲି ଆଉ। ତ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଆରେ ହେ, ଲିପଷ୍ଟିକ୍ ଲଗେଇବା ଟିକେ ଭୁଲି ଯାଇଥିଲି। ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି, କାରଣ ଏଇଟା ତ ନ ଲଗେଇଲେ ହେବନି। ତାପରେ ଟିକେ ଟିକିଲି ଲଗେଇ ଦେଉଛି। ତାପରେ ରେଡ଼ି ହେଇଗଲି ମୁଁ। ହେଲେ କ'ଣ ଲାଭ, ରୋଷେଇ ଘରକୁ ଗଲା ପରେ ଅଧଘଣ୍ଟା ଭିତରେ ମେକଅପ୍ ନଷ୍ଟ। ଛାଡ଼ ଛାଡ଼ ଛାଡ଼।